ମୁଁ ଭାବୁଥିଲି ମନ୍ଦିରରେ ଗାନ୍ଧର୍ବ ରୀତିରେ ସୁବର୍ଣ୍ଣାକୁ ବାହା ହେଇ ଯାଇଥାନ୍ତି।
ଆରେ ବାह, ଏଇଟା ତ ବହୁତ ଭଲ କଥା।
ବାପା, ବାପା, ବିଜୟ ଦାସ ପୁଣି ଏଠି ଆସି ପହଞ୍ଚିଗଲାଣି। ଚାଲ, ଆମେ ଏଠି ଜଲ୍ଦି ପଳେଇବା। ବାବା, ଆସ।
ଆରେ ଆରେ ଆରେ, ଶଙ୍କର ବାବୁ, ଶଙ୍କର ବାବୁ! ଆରେ, ମତେ ଦେଖି ଏମିତି ଡରୁଛନ୍ତି କାହିଁକି? ହଁ, ବିଲକୁଲ ଡରନ୍ତୁନି। ମୁଁ ଆଦୌ ହିଂସା ଚାହେଁ ନା, ମୁଁ କେବଳ ଶାନ୍ତି ଚାହେଁ। ଆପଣଙ୍କ ଝିଅ ସୁବର୍ଣ୍ଣାକୁ ତ ମୁଁ ହୃଦୟରେ ବସେଇ ସାରିଲିଣି। ତେଣୁ ଆପଣ ନିଜ ଇଚ୍ଛାରେ ଆପଣ ଝିଅ ସୁବର୍ଣ୍ଣାର ହାତ ମୋ ହାତରେ ଦେଇଦିଅନ୍ତୁ। କଥାରେ ଅଛି ନା, ଝିଅ ଜନ୍ମ ପର ଘରକୁ। ଆଉ ଆପଣ ସୁବର୍ଣ୍ଣାକୁ କେତେ ଦିନ ପାଖରେ ରଖିବେ? ଦେଖନ୍ତୁ, ମୁଁ ଆପଣଙ୍କୁ କଥା ଦେଉଛି, ସୁବର୍ଣ୍ଣାକୁ ମୋ ହାତରେ ଟେକି ଦିଅନ୍ତୁ, ସେ ରାଜରାଣୀ ହେଇ ରହିବ। ହଁ, ସେ ରାଜରାଣୀ ହେଇ ରହିବ। ମୁଁ ସୁବର୍ଣ୍ଣାକୁ ଜୋର ଜବରଦସ୍ତ ଛଡ଼େଇ ନେବାକୁ ଚାହୁଁନି। ପ୍ଲିଜ୍ ପ୍ଲିଜ୍, ଆପଣ ମୋ କଥା ଟିକେ ରଖନ୍ତୁ।
ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମୋ ବାପା ବୟସର, ପ୍ଲିଜ ମୋ ପିଛା ଛାଡ଼ି ଦିଅନ୍ତୁ।
ରାଜାକୁ ଖଜା ଅପୂର୍ବ ନୁହେଁ ବିଜୟ ବାବୁ। ଆପଣ ହେଲେ ବଡ଼ ଲୋକ, ଆପଣଙ୍କର ଅନେକ ଧନ ସମ୍ପତ୍ତି ଅଛି। ଆମେ ହେଲୁ ଗରିବ ଲୋକ। ଦୟାକରି ଆମ ଗରିବ ଲୋକଙ୍କୁ ପିଛା ଛାଡ଼ି ଦିଅନ୍ତୁ। ମୋ ହାତ ଯୋଡ଼ୁଛି।
ଆରେ ବିଜୟ ବାବୁ, ଆପଣ ଏଠି ଜମିଦାର ବାବୁଙ୍କ ପାଖକୁ ଆସିଥିଲେ ବୋଧେ?
ହଁ, ମୁଁ ଜମିଦାର ବାବୁଙ୍କ ସହିତ ଦେଖା କରିବାକୁ ଆସିଥିଲି। ବାଟରେ ସୁବର୍ଣ୍ଣାଙ୍କ ବାପା ଶଙ୍କର ବାବୁ ଦେଖା ହେଇଗଲେ ତ ସେଇଥିପାଇଁ।
ହଁ, ବହୁତ ଭଲ ହେଲା। ସିଧାସଳଖ ସୁବର୍ଣ୍ଣର ବାପା ସହିତ କଥା ହେବା ହିଁ ଉଚିତ।
ମୁଁ ତ ସେଇ କଥା କହୁଥିଲି। ଆଉ ଇଏ ବାଜା ବାଣ ରୋଷଣୀ ନେଇ ବାହା ହେବାକୁ ବୟସ ତ ନାହିଁ। ମୁଁ ଭାବୁଥିଲି ମନ୍ଦିରରେ ଗାନ୍ଧର୍ବ ରୀତିରେ ସୁବର୍ଣ୍ଣାକୁ ବାହା ହେଇ ଯାଇଥାନ୍ତି।
ଆରେ ବାह, ଏଇଟା ତ ବହୁତ ଭଲ କଥା। ଗାନ୍ଧର୍ବ ରୀତିରେ ମ୍ୟାରେଜ କରିବା ସମାଜ ମଧ୍ୟ ସ୍ୱୀକୃତି ଦିଏ। ବହୁତ ଭଲ ହବ। ଆପଣ ଯଦି ସମ୍ମାନର ସହିତ ସୁବର୍ଣ୍ଣାକୁ ବାହା ହେବାକୁ ଚାହୁଁଛନ୍ତି, ସେଥିରେ ଅସୁବିଧା ଆଉ କୋଉଠି ରହିଲା? ଶଙ୍କର, ଯାହା ବି ହେଇଛି ସବୁ ଭୁଲିଯା। ଏଇଟା ଗୋଟେ ଭଲ ପ୍ରସ୍ତାବ, ତାକୁ ଗ୍ରହଣ କରିନେ। ଆଉ ମୁଁ ଭାବୁଛି ସୁବର୍ଣ୍ଣାକୁ ୟାଠୁ ଭଲ ପ୍ରସ୍ତାବ କୋଉଠି ମିଳିବେନି।
ଆପଣ ଏ କଥା କହୁଛନ୍ତି ରାଧେମା?
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।